ଲକଡାଉନ ପାଇଁ କାମ ନ ପାଇ ଘରକୁ ଫେରୁଛନ୍ତି ଶ୍ରମିକ। ଯିବା ପାଇଁ ଗାଡ଼ି ନଥିବାରୁ ଚାଲି ଚାଲି ଶହ ଶହ କିଲୋମିଟର ଯାଉଛନ୍ତି ଲୋକେ। ଭୁବନେଶ୍ୱରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲକଡାଉନ ପାଇଁ କାମ ବନ୍ଦ ହୋଇଯିବାରୁ 8 ଜଣ ଲୋକ ଚାଲି ଚାଲି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସେମାନେ ଭୁବନେଶ୍ୱରର ୟୁନିଟ୍ 5ରେ ରହୁଥିଲେ। ବ୍ରହ୍ମପୁରରେ ପହଞ୍ଚିବା ପରେ ଜିଲ୍ଲାପାଳ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଗାଡ଼ିରେ ଘରକୁ ପଠାଇ ଦେଇଛନ୍ତି। କଟକରୁ ମଧ୍ୟ କିଛି ଶ୍ରମିକ ଚାଲି ଚାଲି ଯାଇ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଅଛନ୍ତି। ଅଜୟ, ଯେଉଁଭଳି ଭାବେ ଯଦି ଦେଖିବା ଶ୍ରମିକମାନଙ୍କ ସମସ୍ୟା ଦେଖିବାକୁ ମିଳିଛି, ଲକଡାଉନ ଯୋଗୁଁ ଶ୍ରମିକମାନେ ଅନେକ ଜାଗାରେ ଫସି ରହିଛନ୍ତି ଏବଂ ଘରମୁହାଁ ହେଉଛନ୍ତି, ଲକଡାଉନ ଯୋଗୁଁ ଚାଲି ଚାଲି ମଧ୍ୟ ଯାଉଛନ୍ତି। କଟକରୁ ମଧ୍ୟ କିଛି ଶ୍ରମିକ ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି। ତେବେ କ'ଣ ରହିଛି ଅପଡେଟ୍, କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି, ଯଦି କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକଡାଉନ ଘୋଷଣା କରିଥିଲେ ଆଜି 29 ତାରିଖ, ଆଜି ହେଉଛି ଏକ ପ୍ରକାର ସେଇ ଲକଡାଉନର ସମୟ ଅବଧି ସରୁଛି। କିନ୍ତୁ କେନ୍ଦ୍ର ସରକାର ଯେହେତୁ 21 ଦିନ ପାଇଁ ଜାରି କରିଛନ୍ତି, ତେଣୁ 14 ତାରିଖ ପର୍ଯ୍ୟନ୍ତ ଏ ରହିବ ଲକଡାଉନ ପ୍ରକ୍ରିୟା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି ସହରରେ ରହିକି ଶ୍ରମିକ ହୁଅନ୍ତୁ, ଦୈନିକ ମଜୁରିଆ ହୁଅନ୍ତୁ, ସେମାନଙ୍କ ପାଇଁ କୌଣସି ପ୍ରକାର ରହିବାର ସୁବିଧା ନାହିଁ, ମଜୁରୀ ଲାଗିବାର ସୁବିଧା ନାହିଁ। ତେଣୁ ଅନ୍ୟ ଉପାୟ ନ ପାଇ ସେମାନେ ବାହାରକୁ ପଳାଉଛନ୍ତି, ଅର୍ଥାତ୍ ନିଜ ଗାଁକୁ ପଳାଉଛନ୍ତି। ଯଦି ଆପଣ ପଚାରୁଛନ୍ତି ତାହେଲେ କଟକ ଭୁବନେଶ୍ୱରରେ ଯେଉଁମାନେ ଆସିକି କାମ କରୁଛନ୍ତି, ସେମାନେ କୋଷ୍ଟାଲ ବେଲ୍ଟର ବ୍ରହ୍ମପୁର ଠାରୁ ଆରମ୍ଭ କରି ମୟୂରଭଞ୍ଜର ବେତନଟି ଏବଂ ବାରିପଦା ଅଞ୍ଚଳ ପର୍ଯ୍ୟନ୍ତ, ଏପଟେ କେଉଁଝର ଏବଂ ବିଭିନ୍ନ ଦୂରଦୂରାନ୍ତ ଅଞ୍ଚଳର ଶ୍ରମିକମାନେ କାମ କରୁଛନ୍ତି। ବର୍ତ୍ତମାନ ତ କୌଣସି ପ୍ରକାର ଗାଡ଼ି ଆତଯାତ କରୁନାହିଁ। ଅନ୍ୟ ଉପାୟ ନ ପାଇ ଶ୍ରମିକମାନେ କିଏ ଚାଲିକି ଯାଉଛନ୍ତି ଏବଂ କିଏ ନିଜର ସହଯୋଗ ନେଇକି ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସେମାନେ ଯାଉଛନ୍ତି। ଅନ୍ୟପକ୍ଷରେ କେବଳ କଟକର ସ୍ଥିତି ଯଦି କହିବା ତାହେଲେ ବିଭିନ୍ନ ସମୟରେ ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ଯେତେବେଳେ ରାୟଗଡ଼ା କୁହନ୍ତୁ, ଦୂରଦୂରାନ୍ତ କୁହନ୍ତୁ, ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ପୋଲିସ କେବଳ ନିଜ ଆରେଞ୍ଜମେଣ୍ଟରେ ସେମାନଙ୍କୁ ପଠାଉଛନ୍ତି ଏବଂ ସହାୟତାର ସମସ୍ତ ପ୍ରକାର ହାତ ବଢ଼ାଉଛନ୍ତି। ଆମେ ବର୍ତ୍ତମାନ ଜାତୀୟ ରାଜପଥରେ ଅଛୁ ଶକ୍ତି। ମୁଁ ଟିକେ ଭିନ୍ନ ଭିନ୍ନ ଦୃଶ୍ୟ ଯେହେତୁ ପ୍ରତିଦିନ ଆମେ କଟକର ଦେଖାଇବାକୁ ଚାହୁଁଛୁ, ଆପଣ ଦେଖନ୍ତୁ ଜାତୀୟ ରାଜପଥକୁ ଟିକେ ବ୍ୟବସ୍ଥିତ କରିଛନ୍ତି ପ୍ରଶାସନ। ଯେହେତୁ ସାରା ଦେଶରେ ଏଇ ଜାତୀୟ ରାଜପଥ ଉପରେ ଦୈନ୍ୟ ବ୍ୟବହାର୍ଯ୍ୟ ଜିନିଷ ନିର୍ଭର କରୁଛି, ଗୋଟିଏ ଗୋଟିଏ କରି ରାସ୍ତା ଦେଇ ଟ୍ରକ୍ ଗୁଡ଼ିକ ଆନ୍ଧ୍ରପ୍ରଦେଶରୁ କଲିକତା ଅଭିମୁଖେ ଯାଉଛି, ଓଡ଼ିଶା ଅଭିମୁଖେ ଆସୁଛି। ସେ କଟକ ହେଉ, ବାଲେଶ୍ୱର ହେଉ, ଭୁବନେଶ୍ୱର ହେଉ କିମ୍ବା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସବୁଆଡ଼େ ଗୋଟିଏ ଗୋଟିଏ କରି ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ିକ ଯାଉଛି। ଆମେ ସକାଳୁ ଲକ୍ଷ୍ୟ କରୁଛୁ ଏଇ ଗାଡ଼ି ଗୁଡ଼ିକ ନିରବିଚ୍ଛିନ୍ନ ଭାବରେ କେଉଁଠି ନ ରହିକି ସିଧାସଳଖ ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାଉଛନ୍ତି। ଅନ୍ୟଥା ଜାତୀୟ ରାଜପଥ ପ୍ରାୟତଃ ଫାଙ୍କା ରହିଛି। ସକାଳୁ ସକାଳୁ କିଛି ଲୋକ ଟୁ ହ୍ୱିଲରରେ ନିଜର ଗାଁକୁ ହେଉ କିମ୍ବା ଅନ୍ୟ ସ୍ଥାନକୁ ଯାଉଛନ୍ତି। ପ୍ରାୟ ଯଦି କହିବା ତାହେଲେ ଲକଡାଉନର ସମ୍ପୂର୍ଣ୍ଣ ପ୍ରଭାବ ଜାତୀୟ ରାଜପଥ ଉପରେ ଲକ୍ଷ୍ୟ କରାଯାଉଛି, ଏକ୍ସେପ୍ଟ ମାଲବାହୀ ଟ୍ରେନ୍ ଗୁଡ଼ିକ ଯାଉଛନ୍ତି। ଯଦି ସହରର ଭିତର କଥା ମୁଁ କହିବି ତାହେଲେ କଟକରେ 7ଟା ହେଲା କ୍ଷଣି ଲକଡାଉନ ଲାଗିଗଲାଣି। କଟକର ଇଏ ହେଉଛି ମଧୁପାଟଣା ଛକର ହାଇୱେ ଉପରେ ଆମେ ଛିଡ଼ା ହେଇଛୁ। ତଳର ଦୃଶ୍ୟ ଯଦି ଦେଖେଇବି ଆପଣ ସିଧାସଳଖ ଦୂରକୁ ଯଦି ଦେଖେଇବା ତାହେଲେ ଲକଡାଉନ କରାଯାଇକି ପୋଲିସ ବଳ ସେଠାରେ ଜଗି ରହିଛନ୍ତି। କୌଣସି ଲୋକଙ୍କୁ ଆଜି ମଧୁପାଟଣାର ଗୋଟିଏ ପଟରୁ ଛଡ଼ା ଯାଉନାହିଁ। ଯେତେ ଲୋକ ଟୁ ହ୍ୱିଲରରେ ସିଆଡ଼କୁ ଯାଉଛନ୍ତି ସମସ୍ତଙ୍କୁ ପୋଲିସ ଅଧିକାରୀମାନେ କର୍ମଚାରୀମାନେ ଫେରେଇ ଦେଉଛନ୍ତି। ସେମାନେ ନିଜ ନିଜ ଅଞ୍ଚଳକୁ ଯାଆନ୍ତୁ, ପରିବା କିଣନ୍ତୁ, ସଉଦା କିଣନ୍ତୁ, ଦୈନନ୍ଦିନ ସାମଗ୍ରୀ କିଣନ୍ତୁ, ଅଯଥା ଛତ୍ରବଜାର ଆଡ଼କୁ, ଅଯଥା ମଧୁପାଟଣା ଆଡ଼କୁ, ଅର୍ଥାତ୍ ସହର ଅଭିମୁଖେ ଯାଆନ୍ତୁ ନାହିଁ। ଇଏ ଗୋଟେ ଭଲ ସନ୍ଦେଶ ପୋଲିସ ଦେଉଛି, କାହିଁକିନା ଗୋଟିଏ ଗୋଟିଏ ଜାଗାରୁ ଯଦି ଲୋକମାନେ କିଣାକିଣି କରିବେ ତାହେଲେ ଅଯଥା ଭିଡ଼ ରହିବ, କୌଣସି ବାଟେ ତାକୁ କଣ୍ଟ୍ରୋଲ କରିହେବ ନାହିଁ।